ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ଜୋରଦାର ଚାଲିଛି ପ୍ରଚାର। ଆଜି ନାମାଙ୍କନ ଦାଖଲର ଶେଷ ଦିନ। ନୋମିନେସନ ବେଳେ ଭିଡ଼ ନିୟନ୍ତ୍ରଣ ସହିତ କୋଭିଡ ନିୟମର ଅନୁପାଳନ ପାଇଁ ପୋଲିସ ଡିଜିଙ୍କୁ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ। କାଲି ଯାଞ୍ଚ ହେବ ମନୋନୟନ ପତ୍ର, ଫେବୃଆରୀ 16ରୁ ପଡ଼ିବ ଭୋଟ। ଟିକା ନେବା ପରେ ତୃତୀୟ ଲହରରେ କମିଛି ମୃତ୍ୟୁହାର, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଜାନୁଆରୀ 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରି ପ୍ରାଇମେରୀ ସ୍କୁଲ। ଏପଟେ ଓଡ଼ିଶାରେ କରୋନା ସଂକ୍ରମଣ କମୁଥିଲେ ବି ଟପ୍ 10ରେ ରହିବାକୁ ନେଇ ଚିନ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱରରେ ଦୃଶ୍ୟମାନ ଦୂରତା 100 ମିଟରରୁ କମ୍। ରାସ୍ତାରେ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗର ସୂଚନା। ପୁଣି ଭିଜାଇବ ଅଦିନିଆ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଗ୍ରାଫ ବଢୁଛି, ଟେନସନ କମୁଛି। ସପ୍ତାହେ ହେଲା ସ୍ଥିର ରହିଛି ସଂକ୍ରମଣ ସଂଖ୍ୟା। ତୁଳନାରେ ଗୁରୁତର ହେଉନାହାନ୍ତି ରୋଗୀ। ଦରକାର ପଡୁନି ଆଇସିୟୁ, ଅକ୍ସିଜେନ। ଟିକାକରଣକୁ ଆହୁରି ବ୍ୟାପକ କରିବାକୁ ଗୁରୁତ୍ୱ। ଘରେ ଘରେ ଭ୍ୟାକ୍ସିନ ଦେବାକୁ ଚାଲିଛି ପ୍ରସ୍ତୁତି।